ସୁବର୍ଣ୍ଣପୁର ଜଙ୍ଗଲରେ ଶ୍ରଦ୍ଧା ଚଢ଼େଇ ତା ଝିଅ କୁକୁଲୁ ସହ ରହୁଥିଲା। କୁକୁଲୁର ବାପା ତାକୁ ପିଲାବେଳୁ ଛାଡ଼ି ଚାଲି ଯାଇଥିଲେ। କୁକୁଲୁ ଚଢ଼େଇ ଧୀରେ ଧୀରେ ବଡ଼ ହେଲା। କୁକୁଲୁର ମା ଶ୍ରଦ୍ଧାର ଦେହ ବହୁତ ଖରାପ ରହୁଥିଲା। ସେ ଧୀରେ ଧୀରେ ବୃଦ୍ଧ ହେବା ପରେ ତାଙ୍କୁ ଆଉ କାମ କରିବା ପାଇଁ ଇଚ୍ଛା ବି ହେଉନଥିଲା। ଗୋଟିଏ ଦିନ ଶ୍ରଦ୍ଧା କୁକୁଲୁକୁ ଡାକି କୁହେ,
ଆରେ ମା, ମୁଁ ତ ଦିନକୁ ଦିନ ବୁଢ଼ୀ ହେଇଗଲିଣି। ମୋର ଆଉ କାମ କରିବାକୁ ବି ବଳ ପାଉନି। ଆମେ କେମିତି ଚଳିବା?
ମା, ତମେ ଜମା ବ୍ୟସ୍ତ ହୁଅନି। ଆମର ଯୋଉ ଜମି ଅଛି, ଆମେ ସେଥିରେ ଆମ୍ବ ଚାଷ କରିବା। ସେଇ ଆମ୍ବକୁ ବଜାରରେ ବିକ୍ରି କରିବା। ସେଥିରୁ ଯୋଉ ପଇସା ଆସିବ, ସେଥିରେ ଆମେ ଆରାମସେ ମା ଝିଅ ଚଳିବା।
ତା ପରଦିନ ଶ୍ରଦ୍ଧା ଓ କୁକୁଲୁ ମିଶି ଆମ୍ବ ଗଛ ଲଗାଇଲେ। କିଛି ଦିନ ପରେ ସେହି ଛୋଟ ଚାରା ଆମ୍ବ ଗଛ ଗୁଡ଼ିକ ବଡ଼ ଗଛରେ ପରିଣତ ହେଲେ ଆଉ ସେଥିରେ ଆମ୍ବ ଧରିଲା। ସବୁ ଆମ୍ବ ଗଛରେ ବହୁତ ପରିମାଣର ଆମ୍ବ ହେଲା। ଏସବୁ ଦେଖି ଶ୍ରଦ୍ଧା ଓ କୁକୁଲୁ ବହୁତ ଖୁସି ହେଲେ।
ମା, ଏଇ ଦେଖ, ଆମ ବଗିଚାରେ କେତେ ଗୁଡ଼ିଏ ଆମ୍ବ ହେଇଛି। ମୁଁ କାଲି ସକାଳେ ସବୁତକ ଆମ୍ବକୁ ନେଇ ବଜାରରେ ବିକ୍ରି କରିବି।
ଏହିସବୁ ଘଟଣା ପାଖ ଗଛରେ ଥିବା କାଉଟି ଦେଖୁଥାଏ। ସେହି କାଉଟି ଏଇସବୁ ଦେଖି ମନେ ମନେ ଭାବିଲା, ଆରେ, ଏ କୁକୁଲୁ ଯଦି ଏମିତି ଆମ୍ବ ବିକ୍ରି କରିବ, ତାହେଲେ ସିଏ ତ ବହୁତ ଧନୀ ହେଇଯିବ। ନା ନା, ମୋତେ ଏମିତି ଚୁପଚାପ ରହିଲେ ହବନି, କିଛି ତ ଗୋଟେ କରିବାକୁ ପଡ଼ିବ। ସିଏ କୁକୁଲୁର ଆମ୍ବ ବଗିଚାକୁ ନଷ୍ଟ କରିବାକୁ ମନେ ମନେ ଭାବିଲା। ସେଥିପାଇଁ ସେ ଗୋଟେ ଯାଦୁଗର ଚଢ଼େଇ ପାଖକୁ ଗଲା। ଯାଦୁଗର ଆଜ୍ଞା, ସେ କୁକୁଲୁ ଆମ ଜଙ୍ଗଲରେ ଆମ୍ବ ବଗିଚା କରିଛି ଆଉ ମୋ ଛୁଆ ସେଇ ଆମ୍ବ ବଗିଚାରୁ କିଛି ଆମ୍ବ ତୋଳି ଖାଇ ଦେଇଥିଲେ। ସେଥିପାଇଁ ତା ମା ଶ୍ରଦ୍ଧା ସହ ମିଶି ସେ ଦୁଇ ଜଣ ମୋ ଛୁଆଙ୍କୁ ବହୁତ ପିଟିଥିଲେ। ଏବେ ଆପଣ କୁହନ୍ତୁ, ଏସବୁ କ'ଣ ଠିକ୍ ହେଲା କି?
ଆଚ୍ଛା, ସତରେ ନା କ'ଣ? ସେ ଦୁଷ୍ଟ ଚଢ଼େଇ ଏମିତି କରୁଛି? ଠିକ୍ ଅଛି, ତାକୁ ଆମେ ଦୁହେଁ ମିଶି ପାନେ ନିଶ୍ଚୟ ଚଖେଇବାକୁ ପଡ଼ିବ। ଶୁଣ କାଉ, ମୁଁ ତତେ ଗୋଟେ ମନ୍ତ୍ରିତ ପାଣି ଦଉଛି। ତୁ ଏ ପାଣିକୁ ନେଇ ତା ଆମ୍ବ ଗଛରେ ଛିଞ୍ଚିଦବୁ। ତାପରେ ତା ଆମ୍ବ ଗଛ ସବୁ ନଷ୍ଟ ହୋଇଯିବ।
ଯାଦୁଗର ପାଖରୁ ସେଇ ମନ୍ତ୍ରିତ ପାଣି ଆଣି କାଉ ନେଇ କୁକୁଲୁର ଆମ୍ବ ଗଛରେ ଛିଞ୍ଚିଦେଲା। କିଛି ସମୟ ପରେ ସେହି ଆମ୍ବ ଗୁଡ଼ିକ କଳା ପଡ଼ି ନଷ୍ଟ ହୋଇଗଲା। ପରଦିନ ସକାଳେ ଯେତେବେଳେ ଶ୍ରଦ୍ଧା ଓ କୁକୁଲୁ ଆମ୍ବ ତୋଳିବାକୁ ଆସନ୍ତି, ତ ସେମାନେ ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ସବୁତକ ଆମ୍ବ କଳା ପଡ଼ିଯାଇଛି। ଏସବୁ ଦେଖି ସେ ଦୁହିଁଙ୍କର ମନ ବହୁତ ଦୁଃଖ ହେଲା। ସେ ଦୁଇ ଜଣ ସେଇ ଆମ୍ବ ଗଛ ମୂଳେ ବସି କାନ୍ଦୁଥାନ୍ତି।
ହଉ, ଆରେ ମା କୁକୁଲୁ, ତୁ ଆଉ ମନ ଦୁଃଖ କରନି। ଚାଲ, ଏବେ ଆମେ ଆମ ଘରକୁ ଯିବା।
ଶ୍ରଦ୍ଧା ଓ କୁକୁଲୁ ଦୁହେଁ ମିଶି ସେମାନଙ୍କ ଘରକୁ ଫେରୁଥିବା ବାଟରେ ଦେଖିବାକୁ ପାଇଲେ ଗୋଟେ ଚଢ଼େଇ ଅଚେତ ଅବସ୍ଥାରେ ପଡ଼ିଛି। ସେଇ ଚଢ଼େଇଟିକୁ ଦେଖି ସେମାନଙ୍କ ମନରେ ଦୟା ଆସିଲା। କୁକୁଲୁ ଯାଇ ପାଖ ନଦୀରୁ କିଛି ପାଣି ଆଣିଲା ଓ ସେଇ ଅଚେତ ଚଢ଼େଇ ଉପରେ ଛିଞ୍ଚିଦେଲା। କିଛି ସମୟ ପରେ ସେହି ଚଢ଼େଇଟିର ହୋସ୍ ଆସିଲା।
ଧନ୍ୟବାଦ ଚଢ଼େଇ, ମୁଁ ଆଜି ତମମାନଙ୍କ ପାଇଁ ବଞ୍ଚିଗଲି।
ଆଚ୍ଛା, ତୁମେ ଏଠାରେ କେମିତି ପଡ଼ିଗଲ?
ଅତ୍ୟଧିକ ଖରା ହେଉଛି ତ, ସେଥିପାଇଁ ମୋ ମୁଣ୍ଡ ବୁଲେଇ ଦେଲା। ମୁଁ ଏଠି ଅଚେତ ଅବସ୍ଥାରେ ପଡ଼ିଯାଇଥିଲି। ଆଚ୍ଛା, ତମେ ଦୁଇ ଜଣ ଏତେ ବ୍ୟସ୍ତ କାହିଁ ଜଣା ପଡୁଛ? ତୁମମାନଙ୍କର କ'ଣ ହେଇଛି?
ଆଜ୍ଞା, ଆମ ଆମ୍ବ ବଗିଚାରେ ବହୁତ ଗୁଡ଼ିଏ ଆମ୍ବ ହେଇଥିଲା, କିନ୍ତୁ ଆଜି ସକାଳେ ଆସି ଆମେ ଦେଖିଲୁ ସେଇ ଆମ୍ବ ସବୁ କଳା ପଡ଼ିଯାଇଛି।
ସେମାନଙ୍କଠୁ ସବୁ କଥା ଶୁଣି ସେଇ ଯାଦୁଗରଟି ସବୁ କଥା ବୁଝିପାରିଲା। ସେଇ ଦୁଷ୍ଟ କାଉଟି ଯାଦୁଗରକୁ ମିଛ କହିଛି ବୋଲି ସେ ଯାଦୁଗରଟି ଜାଣିପାରିଲା।
ହଉ ଶୁଣ ଚଢ଼େଇ, ତୋର ଯେଉଁ ସବୁ ଆମ୍ବ ନଷ୍ଟ ହେଇଛି, ସେଥିପାଇଁ ମୁଁ ତତେ ଗୋଟେ ମନ୍ତ୍ରିତ ପାଣି ଦେବି। ତାକୁ ନେଇ ସେ ଆମ୍ବ ଗଛରେ ଛିଞ୍ଚିଦେବୁ ଆଉ ଦେଖିବୁ ସବୁତକ ଆମ୍ବ ଆଗ ଭଳି ହୋଇଯିବ।
ଶ୍ରଦ୍ଧା ଓ କୁକୁଲୁ ଯାଦୁଗର ଠାରୁ ସେଇ ମନ୍ତ୍ରିତ ପାଣି ନେଇ ସେମାନଙ୍କର ଆମ୍ବ ଗଛ ପାଖରେ ପକାଇଲେ। କିଛି ସମୟ ପରେ ଆମ୍ବ ସବୁ ସୁନାର ଆମ୍ବରେ ପରିଣତ ହୋଇଗଲା।
ଏସବୁ ଦେଖି ଶ୍ରଦ୍ଧା ଓ କୁକୁଲୁ ବହୁତ ଖୁସି ହେଲେ। ସୁନା ଆମ୍ବକୁ ବିକ୍ରି କରି ବହୁତ ପଇସା ରୋଜଗାର କରି ସେମାନେ ବହୁତ ଧନୀ ହୋଇଯାଇଥିଲେ ଓ ସବୁଦିନ ପାଇଁ ସେମାନେ ବହୁତ ଖୁସିରେ ରହିଲେ।